ଅମରନାଥ ଯାତ୍ରୀଙ୍କୁ ଘେରିଗଲେ ଆତଙ୍କବାଦୀ। ଠୋ ଠୋ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଲା ଅମରନାଥ ଯାତ୍ରୀ ନିବାସ। ଚାରିପଟରୁ ଘେରିଯାଇ ବଞ୍ଚାଇଲେ ଭାରତୀୟ ଯବାନ। ସବୁ ଆତଙ୍କବାଦୀଙ୍କୁ ମାରି ନିହତ କଲେ। କାହାକୁ ଛାଡ଼ିଲେ ନାହିଁ, ସବୁ ଆତଙ୍କବାଦୀଙ୍କୁ ମାରି ନିହତ କରାଯାଇଛି। ଗୁଳିର ଶବ୍ଦରେ ପ୍ରକମ୍ପିତ ହୋଇଛି ଯାତ୍ରାସ୍ଥଳ। ଗୋଟିଏ ବି ଆତଙ୍କବାଦୀ ବଞ୍ଚି ପାରିଲେ ନାହିଁ। 10ରୁ ଅଧିକ ଆତଙ୍କବାଦୀ ଭାରତୀୟ ଯବାନଙ୍କ ଶିକାର ହୋଇଛନ୍ତି। ଅମରନାଥ ଯାତ୍ରାର ବିଭିନ୍ନ ସ୍ଥାନରେ ଭାରତୀୟ ଯବାନ କରିଛନ୍ତି ଏନକାଉଣ୍ଟର। ହଁ ଆଜ୍ଞା, ପାକିସ୍ତାନର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଅମରନାଥ ଯାତ୍ରା। ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଛି ପାକିସ୍ତାନ। ଟିକେ ସୁଯୋଗ ପାଇଲେ ଆତଙ୍କବାଦୀମାନେ କରିବେ ଆକ୍ରମଣ। କିନ୍ତୁ ଭାରତୀୟ ସେନା ପୁରା ତୟାର ହୋଇ ରହିଛି। ଆତଙ୍କବାଦୀଙ୍କ ପାଇଁ ପାଦେ ପାଦରେ ରଚିଛି ମୃତ୍ୟୁର ଜାଲ। ଭାରତ ଭିତରକୁ ଆସିବେ ମାନେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ, ଯେମିତି ଏବେ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅମରନାଥ ଯାତ୍ରା ସ୍ଥଳକୁ ପଶି ଆସୁଛନ୍ତି ଆତଙ୍କବାଦୀ। ହାତରେ ବନ୍ଧୁକ ଧରି ଆକ୍ରମଣ କରିବାକୁ ଧାଉଁଛନ୍ତି, ଆଉ ତାଙ୍କ ପଛରେ ଭାରତୀୟ ଯବାନ କରୁଛନ୍ତି ଆକ୍ରମଣ। ଠୋ ଠୋ ଗୁଳିର ଶବ୍ଦରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଛି। କାହାକୁ ମଧ୍ୟ ଛାଡ଼ି ନାହାନ୍ତି ଭାରତୀୟ ଯବାନ। ଜଣ ଜଣକୁ ମାରି ନିହତ କରିଛନ୍ତି। 10ରୁ ଅଧିକ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ଯବାନ। ଯଦି ଦେଖିବା, ଏ ସତ ଏନକାଉଣ୍ଟର ନୁହେଁ, ଏ ହେଉଛି ଭାରତୀୟ ସେନାର ପୂର୍ବ ପ୍ରସ୍ତୁତି। ଅମରନାଥ ଯାତ୍ରାରେ ଯଦି ଆତଙ୍କବାଦୀ ପ୍ରବେଶ କରନ୍ତି, ତାଙ୍କୁ କେମିତି ନିହତ କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇଛି। ଅମରନାଥ ଯାତ୍ରାର ବିଭିନ୍ନ ରାସ୍ତାରେ ଏହି ମକଡ୍ରିଲ୍ ହୋଇଛି। କେମିତି ପ୍ରତିହତ କରିବେ ସେ ନେଇ ପୁରା ପ୍ରସ୍ତୁତ କରିଛନ୍ତି ଭାରତୀୟ ଯବାନ। ସେପଟେ ଯଦି ଦେଖିବା, ଜୁଲାଇ 3ରୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଅମରନାଥ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ଅମରନାଥ ଯାତ୍ରାରେ ବାହାରିବେ। କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ସବୁ ବ୍ୟବସ୍ଥା କରିଛନ୍ତି ଭାରତୀୟ ସେନା। ଖାଇବା ଷ୍ଟଲ୍ ଠାରୁ ଆରମ୍ଭ କରି ରହିବା ଶୋଇବା ସବୁ ବ୍ୟବସ୍ଥା ଉନ୍ନତ ଶୈଳୀରେ କରାଯାଇଛି। ଶତ୍ରୁମାନଙ୍କୁ କେମିତି ପ୍ରତିହତ କରାଯାଇପାରିବ ସେଥିପାଇଁ ମଧ୍ୟ ଏବେ ଭାରତୀୟ ଯବାନ ପୁରା ତୟାର ହୋଇ ରହିଛନ୍ତି। ଆତଙ୍କବାଦୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଅମରନାଥ ଯାତ୍ରାରେ ଥିବା ସମସ୍ତ ଜଙ୍ଗଲକୁ ନିଜ ଅଧୀନକୁ ନେଇଛି ଭାରତୀୟ ସେନା। ଆଉ ଆତଙ୍କବାଦୀମାନେ ଆସିବେ ମାନେ ନିଶ୍ଚିତ ମରିବେ, କାହାରିକୁ ଛଡ଼ାଯିବ ନାହିଁ। ହଜାର ହଜାର ଯବାନ ପୁରା ଯାତ୍ରା ସ୍ଥଳକୁ ସୁରକ୍ଷିତ କରି ରଖିଛନ୍ତି। Bureau report, Argus digital.